ଏଠି ପିଲାମାନଙ୍କର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ପୋଷଣ ପାଖୁଡ଼ା କାର୍ଯ୍ୟକ୍ରମ, ପୋଷଣ ପାଖୁଡ଼ା ପାଳନ। ଏ ସମସ୍ତ ୱେଟ୍ ଓଜନ ହେଉଛି ଆଉ ହାଇଟ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ କାଲି ଯେହେତୁ ଥିଲା ଚୈତ୍ର ମଙ୍ଗଳବାର, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ମା ଓଷା ଯେହେତୁ କରୁଥିଲେ, ମୁଁ ଆଉ ଆପଣମାନଙ୍କ ସହ କାଲି ଭିଡ଼ିଓ କିଛି ସେୟାର କରିପାରିନି କି କିଛି ବି ଅପଲୋଡ଼ କରିନି। କ'ଣ କହୁଛ? ଆଉ ଆଜି ଯେତିକି ପାରିଛି, ଯାହା ଯେମିତି ଭିଡ଼ିଓ ଯେଉଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଆଜି କ'ଣ କହିଲେ, ଝିଅର ଆଜି ସ୍କୁଲରେ ମାନେ ଅଙ୍ଗନବାଡ଼ିରେ ଗୋଟେ ପ୍ରୋଗ୍ରାମ୍ ଥିଲା। ମାନେ 3 ବର୍ଷ ମଧ୍ୟରେ କି 4 ବର୍ଷ ମଧ୍ୟରେ ବୋଧେ ପିଲାମାନଙ୍କୁ ସେମାନେ ମାନେ ସେମାନଙ୍କର କ'ଣ ତ ପୋଷଣ ପାଖୁଡ଼ା ଦିବସ ସେମାନେ ପାଳନ କରିଥିଲେ। ତ ସେଥିପାଇଁ ଝିଅକୁ ଡାକିଥିଲେ, ଆମେ ବି ଯାଇଥିଲୁ। ମାଆମାନଙ୍କୁ ବି ସିପିର ମୋର ଯାଇଥିଲୁ, ଝିଅ ବି ଯାଇଥିଲା। ଆଉ ସେଠି ମାନେ ୱେଟ୍ ଓଜନ କରୁଛନ୍ତି, ତାପରେ କେତେ ୱେଟ୍ ଅଛି କେଉଁ ପିଲା, ଆଉ ତାପରେ ହାଇଟ୍ ବି ଚେକ୍ କରୁଛନ୍ତି, ଆଉ କେତେ ପିଲାମାନେ ମାନେ କେତେ ଇମ୍ୟୁନାଇଜେସନ୍, କେତେ ଇମ୍ୟୁନିଟି ଅଛି ପିଲାମାନଙ୍କ, ସେସବୁ ସେମାନେ ସେଇ ଅନୁସାରେ ସେମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେଉଛନ୍ତି। ତାପରେ ଦେଖନ୍ତୁ, ଝିଅ ଏଇଟା ଆଣିଛି, ଏଇଟା ବସିକି ସେ ଖେଳୁଛି। ଆଉ ମୁଁ ଆଜି ଆପଣମାନଙ୍କ ସହ ମାନେ କଲରା ପତ୍ରର ମାନେ କେମିତି ଗୁଣ୍ଡ ଦେଇ କରିବେ, ତାର ଗୋଟେ ଆଜି ଗୋଟେ ନୂଆ ରେସିପିଟା ଆପଣମାନଙ୍କ ସହ ସେୟାର କରିଛି। ଆପଣମାନେ ନିଜେ ଘରେ ବନେଇକି ଖାଆନ୍ତୁ, ଦେଖିବେ କେତେ ମାନେ ଟେଷ୍ଟ ଲାଗୁଛି, ମାନେ କେତେ ଭଲ ଲାଗୁଛି ସେଇଟା। ଆପଣମାନେ ଆମ ମାନେ ଆପଣଙ୍କ ମାନେ ଅନୁଭୂତିଟା ଆମ ସହ କମେଣ୍ଟରେ ନିଶ୍ଚୟ ଜଣାଇବେ, କେମିତି ଲାଗିଲା ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଆସିକି ପହଞ୍ଚିଲୁ, ଜଷ୍ଟ ଆସିକି ପହଞ୍ଚି ମାନେ ଖାଇକି ସାଙ୍ଗେ ସାଙ୍ଗେ ବାସନ ମାଜି ଦେଇକି ପଳେଇଥିଲୁ। ସେ କହିଥିଲେ ଟିକେ ଜଲ୍ଦି ଆସିବ 2ଟା ଭିତରେ। ଆଉ ସେଠି ଘଣ୍ଟାରେ ରହିକି ଆମେ 3ଟା ବେଳୁ ଆସିଲୁ ଭାରି। ଆସିକି ଏବେ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ମାନେ ଆଗକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆଜିର କିଛି ମୁଁ ଆପଣଙ୍କ ସହ ଯାହା ସେୟାର କରିଛି, କେମିତି କଲରାପତ୍ର କରିବେ। ଆଉ ଦୀପକ ଆଜି ବି 12:30 ବେଳକୁ ଡ୍ୟୁଟି ପଳେଇଲେ। ଯାହା ସବୁ କିଛି ମୁଁ ଆପଣମାନଙ୍କ ସହ ସେୟାର କରିଛି, କେମିତି ସେମାନେ ସେଲିବ୍ରେଟ୍ କରୁଥିଲେ ଯେଉଁ ଅଙ୍ଗନବାଡ଼ି ମାନେ ତାଙ୍କ ସେଣ୍ଟରରେ, ପଞ୍ଚାୟତରେ, ସେଇଟା ବି ଆପଣମାନେ ଆଗକୁ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଦେଖନ୍ତୁ, ସେ କେମିତି ଏସି ଲଗାଉଛି। ସେ ଏବେ ଶୋଇବ ତ, ମାନେ ତାକୁ ଯେହେତୁ ଗରମ ହେଉଛି, ସେଥିପାଇଁ ସେ ଏସି ଲଗେଇଲାଣି ଶୋଇବାକୁ ଯିବ ବୋଲି। ଆଜି ଆଉ ଶୋଇବନି, କାହିଁକିନା ହେଉଛି ଝିଅ ଶୋଇପଡ଼ିବ ଏବେ। ତାପରେ ଝିଅ ଶୋଇ ସାରିଲା ପରେ ଆଜି ବହୁତ କିଛି କାମ ବି ଅଛି। କାଲି ଯେହେତୁ ଗୁରୁବାର, ସବୁ ଧୁଆଧୁଇ, ଘର ଦ୍ୱାର ଧୁଆଧୁଇ, ପୋଛାପୋଛି ସବୁ ଅଛି। ଆଉ ପୁଣି ଦେଖାହେବ କାଲିର ଭିଡ଼ିଓରେ। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲକୁ ଯଦି ମାନେ ଆମ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ। ମଶା କାମୁଡ଼ିଲା। ପୁଅ, ଦିଦି କାଇଁ?
ଦିଦି ତାଇ ଏଇ ଦିଦି।
ପୁଅକୁ ଟିକେ ଗେଲ କରିଦେଲୁ। ଶ୍ରେୟା, କ'ଣ କରୁଛ ଗେଟ୍ ସାମ୍ନାରେ? ହଁ, ଏଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଘାସ। ଘାସ କିଏ ଖାଇବ? ଘାସ କିଏ ଖାଇବ? ଏ ଘାସ କିଏ ଖାଇବ? କିଏ ଖାଇବ? କିଏ ଖାଇବ? ହୁଁ, ନା ପୁଅ କାନ୍ଦିଲାଣି, ଯାଅ ଘରକୁ। ନା ବିଞ୍ଚନି, ଜେଜେମା ବାଡ଼ିବେ, ଜେଜେମା ପାଟି କରିବେ। ରଖିଦିଅ। ଯେହେତୁ ବୁଧବାର, ସେଥିପାଇଁ ମା ଆଇଁଷ ଖାଇବେନି କି ମାଉସୀ ବି ଖାଇବେନି। ଯେହେତୁ ଏବେ ଯେଉଁ ଅପରେସନ୍ ହେଇଛନ୍ତି, ସେଥିପାଇଁ ଏପଟେ ମୁଁ ସନ୍ତୁଳା ବସେଇ ଦେଇଛି। ଆଉ ସନ୍ତୁଳାରେ ବଡ଼ି ପକାଇବା ପାଇଁ ମୁଁ ଏପଟେ ବଡ଼ି ଭାଜୁଛି। ଚାଲ ଦେଖିବା ସିପି ସେପଟେ ଚୁଲିରେ କ'ଣ। ଚାଲ ଦେଖିବା ସିପି କ'ଣ କରୁଛନ୍ତି ବସିକି। ଦେଖେଇଲ କ'ଣ କରୁଛ? ଆରେ ଦେଖନ୍ତୁ, ଚିକେନ୍ ଏପଟେ ଆମର କଷା ହେଉଛି। ଦୀପକ ଏବେ 12:30ରେ ତାଙ୍କ ଡ୍ୟୁଟି ଆସିଲା ତ ଯିବେ ଭାରି, ସେଥିପାଇଁ ଆମେ ଟିକେ ତରତର ହେଇକି ଚିକେନ୍, ମୁଁ ମାନେ ସିପି ଏପଟେ ଚିକେନ୍ କରୁଛନ୍ତି, ମୁଁ ସେପଟେ ବସିକି ଆଉ ସାଧା ତରକାରୀ ଯାହା ଭଜାଭୁଜି ସବୁ କରୁଛି। ଦେଖିଲେ ତ ଚିକେନଟା କେତେ କଲରଫୁଲ୍ ଦେଖାଯାଉଛି। ବଡ଼ି ଭଜା ଆମର ହେଇଗଲା, ଏବେ ସନ୍ତୁଳା ହେବ। ତାପରେ ମା ବି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ମାନେ ମା ଆଜି କଲରା ପତ୍ର ଧରିକି ଆସିଛନ୍ତି, କହିଲେ ଗୁଣ୍ଡ ଦେବାକୁ। କେମିତି କଲରା ପତ୍ର ମାନେ ଗୁଣ୍ଡ ଦିଅନ୍ତି, ମୁଁ ସେଇଟା ଆଜି ଆପଣମାନଙ୍କ ସହ ସେୟାର କରିବି। ତାପରେ ଶାଗ ଭଜା ହେବ, ମାନେ ବଡ଼ି ପକେଇକି ଶାଗ ଭାଜିବି, ଯେଉଁ ଲେଉଟିଆ ଶାଗ। ତାପରେ ଦୀପକଙ୍କ ପାଇଁ ରୁଟି ହେବ, ସେ ଖାଇକି ଏ ରୁଟି ନେଇକି ଯିବେ 12:30ରେ। ଆଉ ଦେଖନ୍ତୁ, ଏବେ ଆମର ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ଆଉ ମାନେ ଏଥିରୁ କାଢ଼ି ଦିଆହେବ, ଦୀପକ ରୁଟିରେ ନେଇଯିବେ। ଆଉ ତାପରେ ଏଠି ପାଣି ଦେଲେ ଆମେ ଭାତ ସହିତ ଚିକେନ୍ ଝୋଳ ଖାଇବୁ। ଆଉ ଦେଖନ୍ତୁ, ତେଲ ଗରମ ହେଇଗଲା, ସେଥିରେ ସୋରିଷ ଫୁଟଣ ଦେବା। ସୋରିଷ ଫୁଟଣ ଟିକେ ରସୁଣ ଛେଚିକି ରଖିଛି, ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ରସୁଣ ଲାଲ ଲାଲ ହେଇଗଲାଣି, ସେଥିରେ ମୁଁ ଏମିତି ବଡ଼ି 4-5ଟା ଗୁଣ୍ଡ କରି ପକେଇଦେବି। ତାପରେ ଆମେ ଏଠି କେତେ ଭଲ ବାସ୍ନା ହେଉଛି। ଏବେ ଆମ ସନ୍ତୁଳା ରେଡ଼ି। ଶାଗ ପାଇଁ ତେଲ ତାତି ସାରିଲାଣି, ଏବେ ସୋରିଷ। ଲେଉଟିଆ ଶାଗ ଆପଣମାନେ କେମିତି ଭାଜନ୍ତି ଜାଣି, ମୁଁ କିନ୍ତୁ ପିଆଜ ରସୁଣ ଦୁଇଟା ଫୁଟେଇ ଦିଏ। ଦୀପକଙ୍କ ଟାଇମ୍ ହେଇଗଲାଣି 12:15, ଛାନିଆ କଲେଣି। ଦେଖନ୍ତୁ, ପିଆଜ ରସୁଣ ଦୁଇଟା ଲାଲ ହେଇଗଲାଣି। ଏବେ ଆମେ ଏଥିରେ ଶାଗ ଆଡ଼୍ କରିବା। ଲେଉଟିଆ ଶାଗ ମୁଁ କାଟିକି ରଖିଛି, ଲୁଣ ଆଡ଼୍ କରିଦେବା।
ଦେଖନ୍ତୁ, ଶାଗ ହେଇଗଲାଣି। ଏବେ ସେଥିରେ ଚାରି ପାଞ୍ଚଟା ବଡ଼ିକୁ ଏମିତି ଗୁଣ୍ଡ କରିକି ପକେଇବା। ଯେହେତୁ ବଡ଼ି ସଫ୍ଟ ଅଛି, ସେଥିପାଇଁ ଗୁଣ୍ଡ ହେଇଯାଉଛି। ମିଶେଇଦେବା। ହେଇଗଲା ଆମର ଶାଗ ବଡ଼ି। ଦେଖିଲେ ତ, କେତେ ଜଲ୍ଦି କେତେ ସୁନ୍ଦର ଭାବରେ ଆମର ହେଇଗଲା ଶାଗ ବଡ଼ି। ଝିଅ, ଦାଦାଙ୍କୁ ଡାକ, କହ ଦାଦା ଆସ ଖାଇବ। ଦାଦା କୁଆଡ଼େ ଯିବେ? ଡ୍ୟୁଟି। ହଉ ଯାଅ, ଦାଦାଙ୍କୁ ଡାକ, ଦାଦା ଆସ ଖାଇବ। କଲରା ପତ୍ର ଶାଗ ଭଜା ପାଇଁ ଏବେ ମାନେ କଡ଼େଇରେ ତେଲ ଗରମ ହେଇସାରିଲାଣି। ସୋରିଷରେ ଫୁଟେଇଦେବା। ଦେଖନ୍ତୁ, ମୁଁ ଶାଗ କେମିତି ପୁରା କାଟିକି ରଖିଛି ଆଉ ପିଆଜ କାଟିକି ରଖିଛି। ଯେମିତି ଆମେ ଶାଗ ଭାଜୁଛେ ନର୍ମାଲ୍, ସେମିତି ପିଆଜ ପକେଇବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଶାଗକୁ ଏଥିରେ ପକାଇବା, କଲରା ପତ୍ରକୁ ଯେଉଁ କାଟିକି ରଖିଛେ। ହେଇଗଲା। ଏବେ ଟିକେ ଲୁଣ ଆଡ଼୍ କରିକି ଆଉ ପାଣି ଦେଇକି ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, ମାନେ ମିଡ଼ିୟମ୍ ଲୋରେ, ଶାଗଟା ଟିକେ ଭଲ ଭାବେ ସିଝିବା ପାଇଁ। ମାନେ ଆବଶ୍ୟକ ଅନୁସାରେ ଲୁଣ ଦେଇକି ପାଣି ଦେଇଦେବେ। ହଁ, ଯେହେତୁ ଆମେ ଗୁଣ୍ଡ ପକାଇବା, ସେଥିପାଇଁ ଟିକେ ପାଣି ଅଧିକ ଦେବେ। ଶାଗ ଟିକେ ଭଲ ଭାବେ ସିଝିବା ପାଇଁ 5 ମିନିଟ୍ ଘୋଡ଼େଇ ଦେବା ମିଡ଼ିୟମ୍ ଲୋରେ। ଗୁଣ୍ଡ ପାଇଁ ମୁଁ ନେଇଛି, ମୁଢ଼ି ନେଇଛି। ମୁଢ଼ିକି ଗ୍ରାଇଣ୍ଡର କରିଦେବି। ସମସ୍ତଙ୍କ ଘରେ ତ ମୁଢ଼ି ଆଭେଲେବୁଲ୍ ଥିବ, ସେଥିପାଇଁ ମୁଢ଼ି ଗୁଣ୍ଡ ଦେଲେ ମାନେ ଟିକେ ଭଲ ଲାଗେ। ଆଉ ଏବେ ମୁଢ଼ିକି ଆମେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଇଛି। ଭାତକୁ କେତେ ପାଲସ ବି ଲାଗୁଛି। ଦେଖନ୍ତୁ, ଶାଗ ହେଇଗଲାଣି। ଏବେ ଆମେ ତାକୁ ଭଲ ଭାବେ ଟିକେ ଘୋଟି ଦେବା ଭଲ ଭାବରେ, ସେ ପୁରା ମିଶିଯିବ। ତାପରେ ଧୀରେ ଧୀରେ ଆଡ଼୍ କରିକି ଗୁଣ୍ଡ ଦେଇ ଦେଇ ଚଲେଇବା, ନହେଲେ ସେ ପୁରା ଗୋଟାଳିଆ ଗୋଟାଳିଆ ହେଇଯିବ। ନହେଲେ ସେ ମିଶିବନି ନା ନ ଫେଣ୍ଟିଲେ। ଦେଖନ୍ତୁ, କଲରା ପତ୍ର ଶାଗ ଏବେ ଆମର ଗୁଣ୍ଡ ଦେହ ରେଡ଼ି ହେଇଯାଇଛି। ଦେଖ, ଦେଖିଲେ ତ ଆପଣ? ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିଦେବା। ୱାଓ, ଦେଖ।
ମମ୍ମି, ଭାତ ଖାଇବି।
ଭାତ ଖାଇବ? ହଉ, ଖାଇବ। ରୁହ, ଦାଦା ଆଗ ଖାଇସାରନ୍ତୁ।
ମମ୍ମି, ଭାତ ଖାଇବି।
ହଁ, ଖାଇବ, ରୁହ। ମମି ଶାଗ କରିସାରିଲେ ସିଏ ଭାତ ଖାଇବ।
ମମ୍ମି, ଭୂତ। ମମ୍ମି, ଭୂତ।
ଲି, ଟେଷ୍ଟ କରି କହ କେମିତି ହେଇଛି।
Nice.
Thank you.
ଭଲ ଅଛି।
Credit goes to CP.
ଝିଅ। ସାଇ, ଇଆଡ଼େ ବୋଉକୁ ନା, ବୋଉକୁ ଦେ, ବୋଉକୁ ଦେଖ।